ଆମିର ଖାନଙ୍କ ତୃତୀୟ ବିବାହ ଆସନ୍ତା ରବିବାରରେ ଗୌରୀ ସ୍ପ୍ରାଟଙ୍କ ହାତ ଧରିବେ ମିଷ୍ଟର ପରଫେକ୍ସନିଷ୍ଟ। ବଲିଉଡ ସୁପରଷ୍ଟାର ଆମିର ଖାନଙ୍କୁ ନେଇ ଚାଲିଥିବା ସବୁ ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜୁଲାଇ 5ରେ ଆମିର ତାଙ୍କ ପାର୍ଟନର ଗୌରୀ ସ୍ପ୍ରାଟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ବିବାହ କୌଣସି ଆଡମ୍ବରପୂର୍ଣ୍ଣ ହେବ ନାହିଁ, ବରଂ ତାଙ୍କ ନିଜ ବାସଭବନରେ ଏକ ସ୍ୱଳ୍ପ ପରିସର ମଧ୍ୟରେ ଖୁବ୍ ବ୍ୟକ୍ତିଗତ ଭାବରେ ସମ୍ପନ୍ନ ହେବ। ଏହି ଖବରକୁ ଖୋଦ୍ ଆମିର ଖାନ ଆମେରିକା ଗସ୍ତ ସମୟରେ ଭାରାଇଟି ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଛନ୍ତି। ବେଙ୍ଗାଲୁରୁର ଏବଂ ବର୍ତ୍ତମାନ ମୁମ୍ବାଇରେ ରହୁଥିବା ଗୌରୀ ସ୍ପ୍ରାଟ ଫ୍ୟାସନ ଏବଂ ୱେଲନେସ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ। ଆମିର ଏବଂ ଗୌରୀ ପରସ୍ପରକୁ ପ୍ରାୟ 25 ବର୍ଷ ହେବ ଜାଣିଥିଲେ ମଧ୍ୟ ଗତ 2 ବର୍ଷ ହେବ ସେମାନଙ୍କର ପ୍ରେମ ସମ୍ପର୍କ ଗଭୀର ହୋଇଥିଲା। ଗତବର୍ଷ ଆମିରଙ୍କ 60ତମ ଜନ୍ମଦିନରେ ଗୌରୀଙ୍କୁ ଗଣମାଧ୍ୟମ ସହିତ ପରିଚିତ କରାଇଥିଲେ। ଏହି ଷ୍ଟାର କପଲ କୌଣସି ବଡ଼ ଡେଷ୍ଟିନେସନ ୱେଡିଂ କିମ୍ବା ଗ୍ରାଣ୍ଡ ପାର୍ଟି ନୁହେଁ, ବରଂ ଏକ ସରଳ ରେଜିଷ୍ଟ୍ରି ମ୍ୟାରେଜକୁ ବାଛିଛନ୍ତି। କେବଳ ଅତି ନିକଟତର ଆତ୍ମୀୟ ସ୍ୱଜନ ହିଁ ଏଥିରେ ସାମିଲ ହେବେ। ଏହି ସ୍ପେଶାଲ ଦିନ ପାଇଁ ଆମିର ନିଜ ଫିଲ୍ମ ସୁଟିଂରୁ ମଧ୍ୟ ବ୍ରେକ୍ ନେଇଛନ୍ତି। ଆମିରଙ୍କର କହିବା ଅନୁଯାୟୀ ସେ ମନେ ମନେ ଗୌରୀଙ୍କୁ ନିଜ ପତ୍ନୀ ଭାବରେ ଗ୍ରହଣ କରିସାରିଛନ୍ତି ଏବଂ ଏହି ବିବାହ ସେମାନଙ୍କ ସମ୍ପର୍କର ଏକ ସ୍ୱାଭାବିକ ଆଗାମୀ ପଦକ୍ଷେପ। ପୂର୍ବରୁ ଆମିର ଖାନ ପ୍ରଥମେ ରୀନା ଦତ୍ତ 1986ରୁ 2002 ମଧ୍ୟରେ ବିବାହ କରିଥିଲେ, ଯାହାଙ୍କ ଠାରୁ ତାଙ୍କର ଦୁଇ ସନ୍ତାନ ଜୁନେଦ ଏବଂ ଇରା ଅଛନ୍ତି। ପରେ ସେ ଫିଲ୍ମ ମେକର କିରଣ ରାଓ 2005ରୁ 2021 ମଧ୍ୟରେ ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଏବଂ ସେମାନଙ୍କର ଏକ ପୁତ୍ର ସନ୍ତାନ ଆଜାଦ ରହିଛନ୍ତି। ଆମିର ଏବଂ ଗୌରୀଙ୍କ ଜୀବନର ଏହି ନୂଆ ଅଧ୍ୟାୟ ପାଇଁ ଫ୍ୟାନ୍ସ ଏବଂ ବଲିଉଡ ସେଲିବ୍ରିଟିଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି।
शादी हो रही है 5 जुलाई को और बहुत ही छोटी शादी है, घर पे ही कर रहे हैं। हाँ, तो 5 को बहुत ही ख़ास दिन है हमारे लिए और बस दोनों फैमिलीज़ हैं, कुछ ख़ास दोस्त हैं, छोटा सा घर पे ही कर रहे हैं हम लोग और सबकी दुआएं चाहेंगे हम सबकी, सब लोग आप लोग हम ब्लेसिंग्स दें, प्रार्थना दें, प्रार्थना करें कि हम खुश रहें और अच्छा सफ़र रहे हमारा। जी, बहुत मतलब पुराने बचपन के दोस्त सब, बहुत ही छोटा अफेयर है, घरेलू घर पे ही है।